ଏବେ ଆମେ ପଢ଼ିବା ମାଇଟୋକଣ୍ଡ୍ରିଆକୁ ଅଦରୱାଇଜ ସେଲ୍ ଇନସାଇଡ୍ ସେଲ୍ ବୋଲି କୁହାଯାଏ। କାହିଁକି କୁହାଯାଏ ଦେଖିବା ଏବେ। ପିଲେ, ଆମେ ବୁଝିଲେ ତିନିଟା ସେଲ୍ ଅର୍ଗାନେଲ ଅଛନ୍ତି ଯେଉଁମାନଙ୍କୁ ସେମି ଅଟୋନୋମସ୍ କୁହାଯାଏ। ଗୋଟେ ମାଇଟୋକଣ୍ଡ୍ରିଆ, ଗୋଟେ କ୍ଲୋରୋପ୍ଲାଷ୍ଟ ଆଉ ଗୋଟେ ସେଣ୍ଟ୍ରିଓଲ ବା ସେଣ୍ଟ୍ରୋଜୋମ୍ ବି କହିପାରିବା। ତାହେଲେ ଏବେ ଆମେ ପଢ଼ିବାକୁ ଯାଉଛେ ଯେ which cell organelle is known as a cell inside cell. Question ହେଲା, which one of the following cell organelle is called cell inside cell? ତଳେ ଦିଆଯାଇଥିବା ସେଲ୍ ଅର୍ଗାନେଲ ମାନଙ୍କ ଭିତରୁ କେଉଁ ଗୋଟିକ ସେଲ୍ ଇନସାଇଡ୍ ସେଲ୍, କୋଷ ଭିତରେ କୋଷ, ଏମାନଙ୍କ ଭିତରୁ କିଏ? ଦେଖ, ଅପସନ୍ ଏ ରେ ଅଛି ମାଇଟୋକଣ୍ଡ୍ରିଆ, ଅପସନ୍ ବି ରେ ଅଛି କ୍ଲୋରୋପ୍ଲାଷ୍ଟ, ଅପସନ୍ ସି ରେ ଅଛି ସେଣ୍ଟ୍ରିଓଲ, ଅପସନ୍ ଡି ରେ ଅଛି both A and B. Okay ପିଲେ, ତୁମେ ଏବେ ବି ଭାବୁଥିବ ଯେ ସାର୍ ପୁଣି ଗୋଟେ ସହଜିଆ କୋଶ୍ଚିନ୍ ପଚାରିଲେ। ଦେଖ, ମୁଁ ତୁମକୁ ଯେଉଁ କୋଶ୍ଚିନ୍ ପଚାରିବି ସେ ଏତେ ସହଜିଆ କୋଶ୍ଚିନ୍ ହେଇନଥିବ, କାରଣ ମୁଁ କହୁଛି ଯେହେତୁ ଏଗୁଡ଼ିକ ମେଡ଼ିକାଲ ଏଣ୍ଟ୍ରାନ୍ସ ସହିତ ସମ୍ପର୍କ ରଖୁଛି, ତେଣୁ କେବେ ବି ଇଏ ଏତେ ସହଜିଆ ଶସ୍ତା କୋଶ୍ଚିନ୍ ନୁହଁ। ଦେଖ, ଆମେ ଏଇ ଜଷ୍ଟ ପଢ଼ିବାକୁ ଯାଉଛେ ଯେ mitochondria is called cell inside cell. ଆମେ ଜାଣିଛେ ମାଇଟୋକଣ୍ଡ୍ରିଆ ନିଶ୍ଚିତ ଭାବରେ ସେଲ୍ ଇନସାଇଡ୍ ସେଲ୍, କିନ୍ତୁ ଏଠି ଅପସନ୍ରେ ଯେଉଁ ଚାରିଟା ଦିଆହେଇଛି ଏମାନଙ୍କ ଭିତରୁ କେବଳ ମାଇଟୋକଣ୍ଡ୍ରିଆ ନୁହଁ, ତା ସହିତ ଆଉ ଗୋଟେ ସେଲ୍ ଅର୍ଗାନେଲ ମଧ୍ୟ ସେଲ୍ ଇନସାଇଡ୍ ସେଲ୍। କିଏ? That is chloroplast. ତେଣୁ ଏଠି ଆନ୍ସର କ'ଣ ହେବ ନା, which one of the following cell organelle is called cell inside cell? Answer is both A and B. ତାହେଲେ ମାଇଟୋକଣ୍ଡ୍ରିଆକୁ ସେଲ୍ ଇନସାଇଡ୍ ସେଲ୍ କୁହାଯାଏ ଏବଂ କ୍ଲୋରୋପ୍ଲାଷ୍ଟକୁ ମଧ୍ୟ ସେଲ୍ ଇନସାଇଡ୍ ସେଲ୍ କୁହାଯାଏ। ତାହେଲେ ଏବେ ଆମେ ବୁଝିବା କାହିଁକି ଆକୁ ସେଲ୍ ଇନସାଇଡ୍ ସେଲ୍ ବୋଲି କୁହାଯାଏ। ତେଣୁ ପିଲେ, ମଝିରେ ମଝିରେ ତମେ ଟିକେ କନଫ୍ୟୁଜ୍ ହେଉଥିବ ଯେ ସାର୍ ଆମ ସହିତ ମଜା କରୁ। ୟେସ୍, ଆମେ ଯେତେବେଳେ କ୍ଲାସ୍ ଭିତରେ ଭେଟ ହେବା ସେତେବେଳେ ଜାଣିବା ଯେ ବାୟୋଲୋଜି କାହିଁକି ଏତେ ମଜାଦାର ପାଠ। ସମସ୍ତେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସାର୍ ମାନେ କୁହନ୍ତି ଯେ ବାୟୋଲୋଜି ହେଉଛି ଘୋଷା ପାଠ। ଜମା ନୁହଁ ପିଲେ। ଗୋଟିଏ ପାଠ ଯିଏ ତୁମ ଜୀବନ ସାରା ତୁମ କାମରେ ଲାଗିବ, that is biology. ତେଣୁ ଆକୁ ଆମେ ମଜେଇ ମଜେଇକି ଇଣ୍ଟରେଷ୍ଟିଂ କରିକି ପଢ଼ିବା, ଯାହାଫଳରେ ଯେଉଁଟା ଆମ ଜୀବନ ସାରା ମନେ ରହିବ, ଜୀବନ ସାରା ଆମ କାମରେ ଲାଗିବ। ଓକେ, କିଛି ଘୋଷିବାନି, ଦୁଇଥର ପଢ଼ିବା ଥରେ ଲେଖିବା, 100 ଥର ପଢ଼ିବା ଥରେ ଲେଖିବା ସାଙ୍ଗରେ ସମାନ। ଓକେ, ଦେଖ ତାହେଲେ କାହିଁକି ମାଇଟୋକଣ୍ଡ୍ରିଆ ହଉ କିମ୍ବା କ୍ଲୋରୋପ୍ଲାଷ୍ଟ ହୁଏ ସେମାନଙ୍କୁ ସେଲ୍ ଇନସାଇଡ୍ ସେଲ୍ ବୋଲି କୁହାଯାଏ। ଦେଖ, ତାହେଲେ ମାଇଟୋକଣ୍ଡ୍ରିଆର ଗୋଟେ ସେଲ୍ ସହିତ ଅନେକ ସାମଞ୍ଜସ୍ୟ ରହିଛି। ଓକେ, ଆଉ ଥରେ, ମାଇଟୋକଣ୍ଡ୍ରିଆର କିମ୍ବା କ୍ଲୋରୋପ୍ଲାଷ୍ଟର ଆମ ସେଲ୍ ସହିତ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିଛି। ଓକେ, ତାହେଲେ ସେ ସାମଞ୍ଜସ୍ୟ ଗୁଡ଼ିକ କ'ଣ କ'ଣ ଦେଖ। ଆମେ ଏବେ ମାଇଟୋକଣ୍ଡ୍ରିଆ ଆଉ ସେଲ୍ କିମ୍ବା କ୍ଲୋରୋପ୍ଲାଷ୍ଟ ସେଲ୍ ଏ ଦୁଇଟାଙ୍କ ଭିତରେ ଦେଖିବା ଆମେ ସାମଞ୍ଜସ୍ୟ, ସିମିଲାରିଟି କ'ଣ ଅଛି, ଡିଫରେନ୍ସ ନୁହଁ। ତାହେଲେ ଏଇସବୁ ସିମିଲାରିଟି ଦେଖାଯାଉଥିବା ଯୋଗୁଁ ଆମେ ମାଇଟୋକଣ୍ଡ୍ରିଆ କିମ୍ବା କ୍ଲୋରୋପ୍ଲାଷ୍ଟକୁ ସେଲ୍ ଇନସାଇଡ୍ ସେଲ୍ ବୋଲି କହୁଛେ। ବୁଝ ଟିକେ ଘଟଣାଟା କ'ଣ। ଗୋଟେ ପଟରେ ରହିଲା ସେଲ୍, ଗୋଟେ ପଟରେ ରହିଲା ମାଇଟୋକଣ୍ଡ୍ରିଆ ବା କ୍ଲୋରୋପ୍ଲାଷ୍ଟ।
ଏମାନଙ୍କ ଭିତରେ କ'ଣ ସବୁ ସିମିଲାରିଟି ରହିଛି ଦେଖ। Number 1, cell covered by plasma membrane. Okay. Mitochondria is covered by bilayered membrane. ବୁଝ, ସେଲ୍ ଚାରିପଟେ ଘେରି ରହିଛି କୋଷ ଝିଲ୍ଲି, ପ୍ଲାଜମା ମେମ୍ବ୍ରେନ୍। ମାଇଟୋକଣ୍ଡ୍ରିଆ ଚାରିପଟେ ଘେରି ରହିଛି, ପଢ଼ିଲେ ଆମେ, outer membrane, inner membrane. The chemical composition of a plasma membrane is equal to the chemical composition of a membrane surrounding mitochondria. Okay, ଆମେ ପଢ଼ିଛେ ଯୋଉ unit membrane model given by Robertson, ସେଥିରେ ପଢ଼ିଲେ ଯେ ପ୍ଲାଜମା ମେମ୍ବ୍ରେନ୍ କେବଳ ଯେ ସେଲ୍ ଚାରିପଟେ ଦେଖାଯାଏ ତା ନୁହଁ, ଏହା ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ ଚାରିପଟେ ଦେଖାଯାଉଥିବା ମେମ୍ବ୍ରେନ୍ର କମ୍ପୋଜିସନ ସାଙ୍ଗରେ ସମାନ। ଓକେ, ସେଇଥିପାଇଁ ଆମେ ଏଠି କହୁଛେ କ'ଣ ନା ସେଲ୍କୁ ଘେରି ରହିଛି ପ୍ଲାଜମା ମେମ୍ବ୍ରେନ୍, ମାଇଟୋକଣ୍ଡ୍ରିଆକୁ ଘେରିକି ରହିଛି outer membrane, inner membrane. The composition of mitochondrial membrane and plasma membrane are same. So this is the first similarity between plasma membrane and mitochondrial membrane. Number 2, cell contains cytoplasm. Cell ଭିତରେ ସାଇଟୋପ୍ଲାଜମ ରହିଛି, କୋଷ ଜୀବକ। ସେମିତି ମାଇଟୋକଣ୍ଡ୍ରିଆ ଭିତରେ ରହିଛି ମାଟ୍ରିକ୍ସ। ସେଲ୍ ଭିତରେ ସାଇଟୋପ୍ଲାଜମ, ମାଇଟୋକଣ୍ଡ୍ରିଆ ଭିତରେ ମାଟ୍ରିକ୍ସ। ସାଇଟୋପ୍ଲାଜମର କମ୍ପୋଜିସନ ଯାହା, ମାଇଟୋକଣ୍ଡ୍ରିଆରେ ଦେଖାଯାଉଥିବା ମାଟ୍ରିକ୍ସର କମ୍ପୋଜିସନ ସେୟା। Similarity number 2. Okay, number 3, cell contains nucleus, mitochondria contains DNA, RNA, DNA polymerase enzyme. Okay, cell ଭିତରେ ରହିଛି ନ୍ୟୁକ୍ଲିୟସ୍। ସେଲ୍ର ସବୁଯାକ କାମକୁ କଣ୍ଟ୍ରୋଲ କରେ, ନିୟନ୍ତ୍ରଣ କରେ ନ୍ୟୁକ୍ଲିୟସ୍। ସେମିତି ମାଇଟୋକଣ୍ଡ୍ରିଆ ଭିତରେ ରହିଛି ତାର ନିଜର ଡିଏନଏ, ଆରଏନଏ ଆଉ ଡିଏନଏ ପଲିମରେଜ ଏନଜାଇମ୍। ଯେମିତି ସେଲ୍ ଭିତରେ ନ୍ୟୁକ୍ଲିୟସ୍ ସବୁ ନିୟନ୍ତ୍ରଣ କରେ, ସେମିତି ମାଇଟୋକଣ୍ଡ୍ରିଆ ଭିତରେ ଡିଏନଏ, ଆରଏନଏ, ଡିଏନଏ ପଲିମରେଜ ନିୟନ୍ତ୍ରଣ କରେ। ଅର୍ଥାତ୍ ସେଲ୍ର ନ୍ୟୁକ୍ଲିୟସର କାମ ଯାହା, ମାଇଟୋକଣ୍ଡ୍ରିଆ ଭିତରେ ଦେଖାଯାଉଥିବା ଡିଏନଏ, ଆରଏନଏ, ଡିଏନଏ ପଲିମରେଜ ଏନଜାଇମ୍ର କାମ ସେୟା। So it is a similarity number 3. Now number 4, cell contains cell organelles. Cell ଭିତରେ ଆମେ ପଢ଼ିଲେ 12 ପ୍ରକାରର ସେଲ୍ ଅର୍ଗାନେଲ ଅଛି। ମାଇଟୋକଣ୍ଡ୍ରିଆ ନିଜେ ଗୋଟେ ସେଲ୍ ଅର୍ଗାନେଲ। ସେମିତି mitochondria contains cell organelles in the form of 70S type ribosome. Okay, cell ଭିତରେ ରହିଛି ସେଲ୍ ଅର୍ଗାନେଲ, ମାଇଟୋକଣ୍ଡ୍ରିଆ ଭିତରେ ରହିଛି ସେଲ୍ ଅର୍ଗାନେଲ। କୋଉ ରୂପରେ? 70S type ribosome ରୂପରେ ଏହା ଭିତରେ ଦେଖାଯାଏ ସେଲ୍ ଅର୍ଗାନେଲ। ତାର ତ similarity number 4, Cell produces new cell by cell division. ପୁରୁଣା କୋଷରୁ କୋଷ ବିଭାଜନ ପ୍ରକ୍ରିୟାରେ ନୂଆ କୋଷ ସୃଷ୍ଟି ହୁଏ। ଆମେ ଜାଣିଛେ a new cell is produced by cell division. Exactly, mitochondria can produce new mitochondria by mitochondrial division. ଯେମିତି ଗୋଟେ ସେଲ୍ ଡିଭିଜନ ପ୍ରକ୍ରିୟାରେ ନୂଆ ସେଲ୍ ତିଆରି କରେ, ସେମିତି ମାଇଟୋକଣ୍ଡ୍ରିଆ ମାଇଟୋକଣ୍ଡ୍ରିଆଲ ଡିଭିଜନ ମାଧ୍ୟମରେ ନୂଆ ମାଇଟୋକଣ୍ଡ୍ରିଆ ତିଆରି କରିପାରେ। ତାହେଲେ ଏଇଭଳି କେତେ ଗୁଡ଼ିଏ ସାମଞ୍ଜସ୍ୟ ଯାହାକି ସେଲ୍ ସହିତ ମାଇଟୋକଣ୍ଡ୍ରିଆରେ ରହିଛି, ସେଇଥିପାଇଁ ମାଇଟୋକଣ୍ଡ୍ରିଆକୁ ସେଲ୍ ଇନସାଇଡ୍ ସେଲ୍ ବୋଲି କୁହାଯାଏ। କେବଳ ମାଇଟୋକଣ୍ଡ୍ରିଆ ନୁହେଁ, କ୍ଲୋରୋପ୍ଲାଷ୍ଟକୁ ମଧ୍ୟ ସେଲ୍ ଇନସାଇଡ୍ ସେଲ୍ କୁହାଯାଏ। ଓକେ, ତାହେଲେ ଆମେ ଏବେ ପଢ଼ିବା next part, that is functions of mitochondria. Okay.